ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଭୂମିକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଉ ଏକ ନୂଆ ଭିଡ଼ିଓ। ଆଜି ମୁଁ ଘରେ କ'ଣ କରୁଛି, ଆଉ କେହି ତ ନାହାନ୍ତି, ପିଲା ବି ନାହାନ୍ତି, କେହି ନାହାନ୍ତି, ମୁଁ ଏକା ଘରେ ଅଛି। ଆଜି ମୋ ସ୍ୱାମୀ ଆସିବାରେ ଅଛି, ଆଜି ଆସିବେ ସେ। ଆଉ ହେଉଛି ଆମ ଘର କାମ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସ୍ୱାମୀ ଆସିନାହାନ୍ତି, ଆସୁଛନ୍ତି। ଆସିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ମୁଁ ଘରେ କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ରୋଷେଇ ବସେଇ ଦେଇଛି, ଆସିଲେ ଖିଆପିଆ ହେବ। ଆଉ ଏଇଠି ଆମ ଘର ଢିମା ପଡ଼ିଯାଇଛି, କାମ ହେବ। ତ ସାଙ୍ଗମାନେ, ସେଦିନ ମୁଁ ସେ ସୁନପାମ୍ପୁଡ଼ି ବାଲାଠୁ ଦର୍ପଣୀ ରଖିଥିଲି, ସେ ଆଜି ବି ଆସିଯାଇଛି। ମୁଁ ଯାଉଛି ତା ପଇସା ଦେଇଦେବି, ତାଙ୍କ ପଇସା ଦେଇଦେବି ସେ ମଉସାଙ୍କର। ଆଉ ଆସିଲେ ପୁଣି ଘର କାମ ହେବ, ରୋଷେଇ କରିବି। ଆସୁଛନ୍ତି, ଖିଆପିଆ କରିବେ, ଜଲ୍ଦି ରୋଷେଇ କଲେ। ତ ମୁଁ ଯାଉଛି, ଚାଲ ଦେଖିବା। ମୁଁ ଦେଉଛି ତାଙ୍କୁ ପଇସା ପାଇଁ, ସେ ଅଧା ବାଟରେ ଠିଆ ହେଇଛନ୍ତି। ଏବେ ଚାଲ ଯିବା, ତାଙ୍କୁ ପଇସା ଦେବି, ମୁଁ ଯାଉଛି। ଆଜି ବି ସେଇ ମଉସା ଆସିଛନ୍ତି, ତାଙ୍କ ପଇସା ମୁଁ ଦେଇଦେବି।
କ'ଣ ହେଲା?
ତମ ପଇସା।
ମୋ ପଇସା।
ମୁଁ ମଉସାଙ୍କ ପଇସା ଦେଇଦେଲି।
ହଁ, ମୋ ତୁ ଇଏ ରଖୁଛୁ, ଆଉ ମଉସାକୁ ପଇସା ଦେଇଦେଲି। ସାନ ନାନୀ, ସାନ ନାନୀ ତ ମୂଷା ମାରି, ଉକୁଣି ମାରି, ମଣିଷ ମାରି।
ମଉସାର ପଇସା ଦେଇଦେଲି ଆଉ ମୁଁ ଘରକୁ ଯାଉଛି ବର୍ତ୍ତମାନ। ମୋ ନିଆଁ ଚୁଲି ଲିଭିଗଲାଣି, ଭାତ ବସେଇ ଦେଇଛି। କାଠ ଜଳୁନି ଆଜି, ଶୁଖିଲା କାଠ, କଞ୍ଚା କାଠଟା। ଆଉ ମୋ ସ୍ୱାମୀ ଟୁଲୁ ଫୁଲୁ ନେଇକି ଆସିବେ ସିଆଡ଼ୁ, ଏକାଥରେ ଆମର ଘର କାମ ହେବ। ଏଯାଏ କାହିଁ ଆସିନାହାନ୍ତି। ଆମର ଏବେ ଏଇଟା ଆସିଗଲେ ଆମ ବାବୁ, ଧରି ଧୁରାକି ପହଞ୍ଚିଲେ। ଏବେ ଟୁଲୁ ଫୁଲୁ ଧରିକି ପହଞ୍ଚିଲେ, ଆମର ଘର କାମ ହେବ। କେତେ ନେଲା? ଓହୋ, ଏଇ କ'ଣ ପିଢ଼ାରେ ଦେଇଦେଇଛି? କିଣା ହେଇଛି। ଓହୋ, ଏଠି ଦେଖନ୍ତୁ, ଆମର ଟୁଲୁ ଆସିଯାଇଛି, କାମ ହବ, ଘର କାମ। ଏଇଠି ପାଇପ୍ ଫାଇପ୍ ସବୁ ଆଣିଛନ୍ତି।
ଦେଖିଲୁ ତ, 8 ନମ୍ବର ବିଟ୍ ଥିଲା। 8 ନମ୍ବର ଲାଗିବନି। ସେଇଟା 8 ନମ୍ବର ମାରିଦେବା। ଆଉ କ'ଣ ଛୋଟ, ଆଉ ଛୋଟ କ'ଣ ଅଛି? ସେ ବୋଲ୍ଟଟା ଏ କାର୍ଡଟା ରଖିଥିବ।
କାର୍ଡ଼ ଏଟା କି କାର୍ଡ଼?
ରଖିଦେ।
ୱାରେଣ୍ଟିଟା ବର୍ଷେ ଯାଇଛି, ବର୍ଷେ। ଆମର କାର୍ଡ଼ ଦେଇଦେଲେ ମୋତେ। ହଁ, ଆଉ ଫିଟିଙ୍ଗ ଫାଟିଙ୍ଗ ସବୁ କରିଦିଅ, କାମ ଏବେ।
ଚିହ୍ନ ମାର୍କିଂ କରାହେଇକି ଚିହ୍ନ ମାର୍କିଂ ଦେଖୁଛି, ନଟା ଲାଗୁଛି କି ନାହିଁ ଏତିକିରେ କରିକି।
ଆମ ବାବୁ ସଜେଇବାରେ ଲାଗି ଯାଇଛନ୍ତି। ଏତେ ଡେରି କ'ଣ ହେଲା ଯେ?
ୱେଲ୍ଡିଂ ଗଲା କତେଇ ଗଲୁ, ସିମେଣ୍ଟ ଗଲା କତେଇ ଗଲୁ।
ଏକାଥର କାମ ସାରି ଦେଇକି ଆସିଛନ୍ତି ଆଉ। ହଉ ହଉ। ପେନସିଲ୍ ଥିବ ପୁଅ ବ୍ୟାଗରେ, ଏବେ ତ ପେନ୍ରେ ଲେଖୁଛନ୍ତି ଆଉ ଥିବ କାଳେ ଦେଖ। ତ ଆମର ଏଇଠି କାମ ଚାଲିଛି, ମଟର କାମ, ଟୁଲୁ କାମ।
ପ୍ଲଗ୍ଟା ଲଗେଇଦଉନୁ ନହେଲେ।
ଏ ପିଢ଼ାଟା କେମିତି କ'ଣ କଣ୍ଟା ବାଡ଼େଇ ସାରିଲଣି?
ନା, ଫିଟିଂ ହେବ।
ନାଇଁ।
ଆମର ଭାତ ଓହ୍ଲେଇ ଦେଇକି ଏଇଠି ଡାଲି ବସେଇ ଦେଇଛି।
ଡାଲି ହେଲେ ଜଲ୍ଦି ଖିଆପିଆ ହେବ। ଘର କାମରେ ଚାଲିବେ ସବୁ ଘର କାମ କରି। ତମେ ଦି ଭାଇ ଯାକ ହେରା ହେଲେ ବାଡ଼େଇ ଦିଅନ୍ତ, ଭଲ ହୁଅନ୍ତା।
ବାଡ଼େଇବୁ ଆମେ ଆଜି ରାତିରେ ହେଲେ ବାଡ଼େଇବୁ।
ଆମର ଏବେ ହାଟରୁ ଶ୍ୱଶୁର ପନିପରିବା ଆଣିଛନ୍ତି, ଆମର ତରକାରୀ ହେବ। ଅଲରେଡ଼ି ମୁଁ ଡାଲି କରିଦେଇଛି, ଆଉ ଥରେ ଶୁଖୁଆ ଭାଜିଦେବି, ଆଉ କିଛି କରିପାରିନି, ରାତି କରିବା। ଏଇଠି ଭତ୍ତା ଆଣିଛନ୍ତି, ଭତ୍ତା ତାଙ୍କର ଚାଲିଛି ଗଣା ଭତ୍ତା ପଇସା।
କୁକୁରା ବାଇଗଣ ଧରି ଯାଇଛ ନା?
ବାଇଗଣ 50 60 ଗଲେ କିଲୋ ନେଇକି।
କ'ଣ କାମ ଲାଭ, କ'ଣ ଲାଭ ହେଲା?
ଆମ ବାବୁ ପୁରା ଚିଡ଼ି ଯାଉଛନ୍ତି। ସେ ପୋକା ବାଇଗଣ କ'ଣ ଆଣିଛନ୍ତି ବାପା ଯେ ଭଲ ପାଆନ୍ତିନି ନହେଲେ।
ଏଇଥିପାଇଁ ମୁଁ ହାଟକୁ ମନା କରେ, ଯଦି ଭଲ ଜିନିଷ ପୋକରା ଜିନିଷ ଧରିକି ଆଇଛନ୍ତି।
ଆମର ହାଟରୁ ଶୁଖୁଆ ଆସିଯାଇଥିଲା, ଆମର ମୋ ଶ୍ୱଶୁର ଆଣିଥିଲେ। ମୁଁ ଏବେ ଦେଖନ୍ତୁ ଶୁଖୁଆ ଭାଜୁଛି। ଆଉ ଏପଟେ ଗୋଟେ ଘଟର ଘଟର କରିକି ମୋ ସ୍ୱାମୀ କାମ ଚଲେଇଛନ୍ତି। ତମ କାମ ସେ କରେଣ୍ଟ ଦ୍ୱାରା ପିଢ଼ାଟାକୁ ହୋଲ୍ଡ କରୁଛନ୍ତି, କ'ଣ ସେଇଟା ସେଠି ଫିଟିଂ କରିବେ, ମୁଁ ତ ଜାଣିନି। ତାଙ୍କର କାମ ଚଲେଇଛନ୍ତି ଆଉ। ହୋଲ୍ଡ କରୁଛନ୍ତି ନା ହୋଲ୍ଡ କରୁଛ, ଯାହାହେଲେ ଗୋଟେ କରୁଛ, ଆଉ କ'ଣ କରିବେ? ମୋତେ ତ ଆସୁନି, ସେ କଥା ପାଟିରେ ପଶୁନି। ଆମ ପୁଅ ବି ତୋ ବାପା ପାଖରେ ବସିକି କାମ ଶିଖିଯାଏ। ଆମେ ଏମିତି ହଇରାଣ ହେବାନି ସେ ଗଲେ। ତୁ କାମ କରିବୁ ହେଲା। ମୋର ଶୁଖୁଆ ଭାଜୁଛି, ମରୁଆ ଶୁଖୁଆ। ଆଉ ମୋ ଦିଅର ବି ଗାଧେଇକି ଆସି ସାରିଲେଣି ଖାଇବା ପାଇଁ। ମୋ ଶୁଖୁଆ ହେଇନି, ଶୁଖୁଆ ଭଜା ସରିଲେ ମୁଁ ତାଙ୍କୁ ଭାତ ଦେବି। ଆମର ତରକାରୀ ହେଇଯାଇଛି ସବୁ। ଆମର ଏବେ ଖାଇ ବସିଛନ୍ତି ଏଇଠି ମୋ ଶ୍ୱଶୁର, ମୋ ଦିଅର ଖାଉଛନ୍ତି। ଆଉ ଆମ ବାବୁଙ୍କର ତ କାମ ସରିନି, ଆଉ କ'ଣ କହିବି? ସେ ତ କାମ କରୁଛନ୍ତି, ଆଉ କରୁଥାନ୍ତୁ। କେତେବେଳେ ଯାକେ କାମ କରୁଛ ବାପ ପୁଅ? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।